କଡ଼ ଲେଉଟାଉଛି କରୋନା। ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ୟା ଭିତରେ ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମିତ କରୋନାର ନୂଆ ପ୍ରଜାତି JN.1ରେ ଆକ୍ରାନ୍ତ କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଆଶ୍ୱସ୍ତିର କଥା ହେଉଛି କି ସମସ୍ତ 3 ଜଣଙ୍କ ନିକଟରେ କମ୍ ଲକ୍ଷଣ ରହିଛି, କେବଳ ଯାହା ଥଣ୍ଡା କାଶ ରହିଛି। କେହି ହସ୍ପିଟାଲରେ ନଥିବା ବେଳେ ଘରେ ଆଇସୋଲେସନରେ ରହିଛନ୍ତି। ପ୍ରୋଟୋକଲ ଅନୁସାରେ ସମସ୍ତଙ୍କର କେସ୍ ଷ୍ଟଡି କରାଯାଉଛି। ପ୍ରଥମ 2 ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ନଥିବା ବେଳେ ତୃତୀୟ ବ୍ୟକ୍ତିଙ୍କର ଯାଞ୍ଚ କରାଯାଉଛି। ଅନ୍ୟପଟେ ମୁକାବିଲା ପାଇଁ ଆହୁରି ସର୍ଭେଲାନ୍ସ ବଢ଼ାଯିବ କହିଛି ସ୍ୱାସ୍ଥ୍ୟ ବିଭାଗ। ଯାହାର ଲକ୍ଷଣ ଦେଖାଦେଉଛି ତୁରନ୍ତ ପରୀକ୍ଷା କରନ୍ତୁ ବୋଲି ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। JN.1 ପ୍ରଜାତି ପାଇଁ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନେଇ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଚିନ୍ତା କରନ୍ତୁନି, ଯେହେତୁ ଏଟା ଅଛି, କୋଭିଡ଼ କେବେ ପଳେଇ ଯାଇନି, ଆମର ଏନଭାୟରମେଣ୍ଟରେ ଅଛି। ତେଣୁ ରେସ୍ପିରେଟରୀ ସିମ୍ପଟୋମେଟିକ୍ ପାଖରୁ ଟେଷ୍ଟ କଲେ ଯେଉଁଟା ବାହାରିଛି, 2 ଥିଲା ଆଉ ଗୋଟିଏ ବାହାରିଛି, ସେମାନଙ୍କର ଆମେ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠେଇଛୁ। ସେ ରିପୋର୍ଟ ଆଇଲେ ଆମେ ସବିଶେଷ ତାପରେ ଜାଣିପାରିବା। କିନ୍ତୁ 3 ଜଣଙ୍କର ଆମେ ଯଦି କହିବା ମାଇଲ୍ଡ ସିମ୍ପଟମ୍ସ ଅଛି, କେହି ହସ୍ପିଟାଲାଇଜଡ଼ ହେଇନାହାନ୍ତି, ହୋମ୍ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। ଯେ ଆମେ ଆମର ସର୍ଭିଲାନ୍ସ ବଢ଼େଇବୁ, ଟେଷ୍ଟିଂ ବଢ଼େଇବୁ, ସମସ୍ତେ ଯିଏ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନେ ଟେଷ୍ଟିଂ ପାଇଁ ଆସନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖିଲେ ଭଲ।